ଦାବି ପୂରଣ ପାଇଁ ଦରଦ ନାହିଁ, ଏଣେ ନିଲମ୍ବନର ନାଲି ଆଖି ଦେଖାଉଛନ୍ତି ସରକାର, ଯାହାକୁ ନେଇ ଅଧିକ କ୍ଷୁବ୍ଧ ହୋଇଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସେପଟେ ଆଜି ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟି ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ବି ସରକାରଙ୍କ ଅହମିକାକୁ ସମାଲୋଚନା କରିଛନ୍ତି। ସେପଟେ ବିଧାନସଭାରେ ବି ଆଜି ଉଠିଥିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ।
ଖରା ବର୍ଷାରେ ଅହରାତ୍ର ଆନ୍ଦୋଳନକୁ ବିତିଲାଣି 23 ଦିନ। ଦାବି ପୂରଣ ପାଇଁ ସରକାରଙ୍କ ଦରଦ ତ ନାହିଁ, ବରଂ ନିଲମ୍ବନର ନାଲି ଆଖି ଦେଖାଇ ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାଲିଥିବା ଚକ୍ରାନ୍ତକୁ ନେଇ ତାତିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ସଫା ସଫା ଶୁଣାଇଛନ୍ତି, ଦାବି ପୂରଣ ନହେଲେ ଧାରଣାରୁ ଉଠିବୁନି। ଏଭଳି ସ୍ଥିତିରେ ଆଜି ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ରାଜ୍ୟ ସରକାର ଅହଙ୍କାର ଛାଡ଼ି ଶିକ୍ଷକଙ୍କ ଦାବି ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଶିକ୍ଷକଙ୍କ ସମସ୍ୟା ସମାଧାନ କରିବା ବଦଳରେ ବିଜେଡି ଧମକ ଦେଉଛି। ଆଇନ ପ୍ରଣେତାଙ୍କଠାରୁ ଆମେ ଏମିତି ଅହମିକା ଆଶା କରୁନୁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କାହାରିକୁ ନାଲି ଆଖି ଦେଖାଉନାହାନ୍ତି, ସମାଧାନ ପାଇଁ ଚେଷ୍ଟା ଚାଲିଛି।
23 ଦିନ ବସିସାରିଲା ପରେ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ନାଲି ଆଖି ଦେଖା ବନ୍ଦ କରନ୍ତୁ, ଯାହା ମୌଳିକ ଦାବି ରହିଛି ତାକୁ ପୂରଣ କରନ୍ତୁ, ତେବେ ଯେ ଆମେ ଉଠିବୁ।
ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି।
ସରକାରଙ୍କ ନାଲି ଆଖି କାହା ପ୍ରତି ନଥାଏ, ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଧର୍ମେନ୍ଦ୍ର ପ୍ରଧାନ ହିସାବ ଜାଣିନାହାନ୍ତି, ହିସାବ ଜାଣିନାହାନ୍ତି କେତେ କଥା ହେଉଛି। ସେ ଭିତରେ ପଶନ୍ତୁ, ନ ପଶି ବହୁତ କଥା କହୁଛନ୍ତି। ମୁଁ ତାଙ୍କ ଉପରେ କମେଣ୍ଟ କରିବାକୁ ଚାହୁଁନି।
ଶିକ୍ଷକ ଆନ୍ଦୋଳନ ସହ ତାଳ ଦେଇ 23 ଦିନ ହେଲା ଠପ୍ ରହିଛି ରାଜ୍ୟର ପ୍ରାୟ 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ସମେତ 1100 ଜୁନିୟର ଓ ଡିଗ୍ରୀ କଲେଜରେ ପାଠପଢ଼ା। ଏ ଦୃଶ୍ୟ ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ସ୍କୁଲର। ପିଲାଏ ଆସୁଛନ୍ତି, ନ ପଢ଼ି ଫେରୁଛନ୍ତି। ତା ସହ ରାଜ୍ୟର ସମସ୍ତ 314ଟି ବ୍ଲକ ଅଫିସ ଆଗରେ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ବିରୋଧୀ ହୋହାଲ୍ଲା କରିଥିଲେ। ଶିକ୍ଷକଙ୍କ ଦାବି ପାଳନରେ ସରକାରଙ୍କ ଟାଳଟୁଳ ନୀତିକୁ ନେଇ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ନୋଟିସକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି।
ଏ ଯେନ୍ ଆମେ ଶୁଣୁଛୁ ଆଜ୍ଞାମାନଙ୍କର ଯେନ୍ ଦରମା ବଢ଼ାବା ଲାଗି ଆନ୍ଦୋଳନ ଚାଲିଛେ, ସବୁ ଆଜ୍ଞା ଭୁବନେଶ୍ୱର ଯାଇଛନ୍। ତେଣୁ ଆମେ ପାଠ ଭଲ କରି ପଢ଼ି ନି ପାରବାର୍। ଆମେ 10 ବଜେ ଆସୁଛୁ କି ସାର୍ ଗେରା ପଢ଼େଇ ନି ପାରବାର୍ କହିକରି ଛୁଟି ହେଇଯାଉଛେ ପଲେଇ। ଏନ୍ତା ହେଲେ ଆମେ ସାର୍ କେନ୍ତା କର୍ମୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।